ଇଞ୍ଜିନିୟରକୁ ତାଲା, 5 ଜଣ ଇଞ୍ଜିନିୟରକୁ ତାଲା ପକାଇଲେ ଲୋକ। ମୟୂରଭଞ୍ଜ ସୁକୃଳି ବ୍ଲକ ଇନ୍ଦିପୁର ଗାଁର ଦିନମଜୁରିଆଙ୍କ ପାରିଶ୍ରମିକ ଦେବା ଦାବିରେ ଲୋକ ତାଲା ପକାଇ ଦେଇଛନ୍ତି। ଗତ କିଛି ମାସ ହେଲା ଏକଲବ୍ୟ ବିଦ୍ୟାଳୟର କାର୍ଯ୍ୟ ଚାଲିଛି। ବିଦ୍ୟାଳୟ ନିର୍ମାଣ କରୁଥିବା କଣ୍ଟ୍ରାକ୍ଟର, ଲେବର ମିସ୍ତ୍ରୀ ଏବଂ ଭେଣ୍ଡର କାର୍ଯ୍ୟ କରିଥିଲେ ବି ବକେୟା ଟଙ୍କା ପାଇନାହାନ୍ତି ଏପର୍ଯ୍ୟନ୍ତ। ଏଥିପାଇଁ ଆଜି 5 ଜଣ ଇଞ୍ଜିନିୟରକୁ ତାଲା ପକାଇ ଦେଇଥିଲେ ଉତ୍ତ୍ୟକ୍ତ ଲୋକ। ଏଥିରେ କେନ୍ଦ୍ର ସରକାରଙ୍କ 3 ଜଣ ଇଞ୍ଜିନିୟର ଥିବାବେଳେ କମ୍ପାନୀର 2 ଜଣ ଇଞ୍ଜିନିୟର ଅଛନ୍ତି। ଘଟଣାସ୍ଥଳରେ ରରୁଆ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛି।
ଆମେ କାମ କରିଛୁ ଏଠି ମିସ୍ତ୍ରୀ ଲେବର ସବୁ। ଆମକୁ ପଇସା ସେ 4 ମାସ ହେଲା ଦେଇନାହାନ୍ତି। ଆମକୁ ଆଜି ଦେବି, କାଲି ଦେବି ଏମିତି କହିକି ସେ ବିଶୁ କାକା ଯେଉଁ କହିଲେ ସେଇ କଥା ନି, ସେ ଠକି ଠକି ରହିଲେ। 14 ତାରିଖ ପେମେଣ୍ଟ ଦିଲା ଦେଙ୍ଗେ ବୋଇଲେ ଯେଉଁ ଆମର କୁଶଳ ପାଣ୍ଡେ, ସେଦିନ ବି ପଇସା ସେମାନେ ଫେରିଲେନି। ଆମେ ଆଜି ନେବୁ, ତାପରେ ସେମାନଙ୍କୁ ଛାଡ଼ିବୁ।
ଲେବରମାନଙ୍କର ପଇସା ଦେଇନାହିଁ କି ଯେତେ ଆମେ ଭେଣ୍ଡର ଅଛୁ, କିଏ ସିମେଣ୍ଟ ଦେଇଛୁ, କିଏ ଚିପ୍ସ ଦେଇଛୁ, କିଏ ବାଲି ଦେଇଛୁ, କିଏ ରଡ଼୍ ଦେଇଛୁ, ସେମାନଙ୍କର ଆମର ପଇସା ଆଜି ପର୍ଯ୍ୟନ୍ତ ଫୁଲ୍ ପେମେଣ୍ଟ ହେଇପାରିଲାନି। ତେଣୁକରି ଆମେ ତାକୁ ଜବତ କରି ରଖିଛୁ। ଆଉ ଆଜି ଆସିଥିଲେ ଯେତେବେଳେ ସବୁ ଆମର ଏଇ ପ୍ରୋଜେକ୍ଟର ମ୍ୟାନେଜର ଏବଂ 3 ଜଣ ସରକାରୀ ଇଞ୍ଜିନିୟର ଏବଂ ପ୍ରୋଜେକ୍ଟର ଯିଏ ଇଞ୍ଜିନିୟର ଅଛନ୍ତି ସିଏ ଆସିଥିଲେ। ତେଣୁ ତାଙ୍କୁ ଭିତରେ ତାଲା ମାରିକି ରଖାହେଇଛି।
गवर्नमेंट इंजीनियर 3 है और प्राइवेट इंजीनियर 2 है।
प्राइवेट और कॉन्ट्रैक्टर का इंजीनियर दो है। एक्चुअली ये लोग कुछ लेबर पेमेंट, इनका वेंडर पेमेंट, लेबर पेमेंट बकाया है, ठीक है, उसके लिए इन लोग ये पेमेंट शायद नहीं किए हैं, इसके लिए इन लोग हम लोग को रूम में बंद कर दिए हैं। बस यही बात है। इन लोग का डिमांड है कि हमारा पेमेंट हो।